ମାମୁଁର ଟାଙ୍ଗିଆ ଚୋଟରେ ଭଣଜାର ଚାଲିଗଲା ଜୀବନ। ଜୁଆ ଖେଳରୁ ଝଗଡ଼ା ଓ ପରେ ହତ୍ୟା। ଆଉ ଏବେ ହତ୍ୟାକାରୀ ମାମୁଁକୁ ଗିରଫ କଲା ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ା ଥାନା ଅଧୀନସ୍ଥ କାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାରୁଜପା ଗ୍ରାମର ଲେରି ଗାଦବାଙ୍କୁ ନିଜ ମାମୁଁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏହି ଅଭିଯୋଗକୁ ଭିତ୍ତି କରି ଗତ ରବିବାର ଦିନ ହତ୍ୟା କରିଥିବା ମାମୁଁକୁ ଆଜି ବୈପାରିଗୁଡ଼ା ପୋଲିସ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ।
ତାରିଖ ଦିନ ସାରୁଜୋବା ଗାଁର ଗୋଟେ ରିପୋର୍ଟ ଆସିଲା, ଧନଞ୍ଜୟ ଗାଦବା ବୋଲି ଜଣେ ଲୋକ, ତାର ବଡ଼ ଭାଇ ନାଁ ହେଉଛି ଲେରି ଗାଦବା। ସେ 18 ତାରିଖ ଦିନ ରାତି 1, 1:30, ସରି 11ଟା, 10:30, 11ଟା ଭିତରେ ତାଙ୍କ ସହିତ ତାସ ଖେଳୁଥିଲେ। ତାସ ଖେଳିଲା ଭିତରେ ତାଙ୍କ ତାଙ୍କ ଭିତରେ ହାରିଗଲା ପରେ ତାଙ୍କ ତାଙ୍କ ଭିତରେ ବହୁତ ଯୁକ୍ତିତର୍କ ହେଲା ଏବଂ ସେମାନେ ଆର୍ଗୁମେଣ୍ଟ ତାଙ୍କ ତାଙ୍କ ଭିତରେ ହେଲେ। ଏହି ସମୟରେ ଲେରି ଗାଦବା ବାପା ନାଁ ହେଉଛି ଲେଟ୍ ଗୋପୀ ଗାଦବା, ସେ ରାଗି ଯାଇ ଏକ ଟାଙ୍ଗିଆ ଆଣି ତା ଘରୁ ଯାଇ ଗୋଟେ ଟାଙ୍ଗିଆ ଆଣି ମାଧବ ଆମ ଲେରି ଗାଦବା ବାପା ନାଁ ମାଧବ ଗାଦବା, ଯିଏ ତାର ମାମୁଁ ହିସାବରେ ହେବ, ତାକୁ ହାଣିବା ପାଇଁ ଯାଇଥିଲା ତା ଘର ପାଖକୁ। ସେହି ସମୟରେ ଲେରି ଗାଦବା ବାପା ନାଁ ମାଧବ ଗାଦବା, ତା ମାମୁଁ ଯିଏ, ତାର ସ୍ତ୍ରୀ ଡିସିଜ୍ର ମାଇଁ ହେବ, ସେ ଲେରି ଗାଦବା ଯେଉଁ ଆଣିଥିବା ଟାଙ୍ଗିଟାକୁ ତାକୁ ଛଡ଼େଇକି ସେ ତଳେ ପକାଇଦେଲା। ପକାଇଦେଲା ସମୟରେ, ଏହି ସମୟରେ ଯେତେବେଳେ ସେ ଲେରି ଗାଦବା କ'ଣ କଲା ନା, ଆଉ ଗୋଟେ ଠେଙ୍ଗାଟେ ଉଠେଇକି ତା ମାମୁଁ ଯିଏ ଲେରି ଗାଦବା ଅଛି, ବାପା ନାଁ ମାଧବ ଗାଦବା, ତାକୁ ଆସଲ୍ଟ କଲା। ସେହି ସମୟରେ ଆକ୍ୟୁଜ୍ ଲେରି ଗାଦବା ବାପା ନାଁ ମାଧବ ଗାଦବା, ସେ ଟାଙ୍ଗିଆଟାକୁ ଉଠେଇ ତାର ଭଣଜା ଲେରି ଗାଦବା ବାପା ନାଁ ଲେଟ୍ ଗୋପୀ ଗାଦବାକୁ ବାଁ ସାଇଡ଼୍ ପେଟରେ ଗୋଟେ ଚୋଟ ପକାଇଲା, ଯେଉଁଥିରେ ସେ ସେଥିରେ ପଡ଼ିକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ତଳେ ପଡ଼ିଗଲା। ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଗାଁ ଲୋକମାନେ ମିଶିକି ନେବା ପାଇଁ ସବୁ ପ୍ରସ୍ତୁତ ହେଉଥିଲା ବେଳେ କିଛି ସମୟ ପରେ ଲେରି ଗାଦବା ସେଇଥିରେ ମୃତ୍ୟୁବରଣ କଲା ଏବଂ ତାକୁ ନେଇ ତାଙ୍କ ଘର ଭିତରେ ଡେଡ଼୍ ବଡ଼ିଟା ରଖିଥିଲେ। ଆଉ ଆମର ସାଇଣ୍ଟିଫିକ୍ ଟିମ୍, ପୋଲିସ ଟିମ୍ ଆଉ ମୁଁ ସେ କେସ୍ ନିଜେ ଆଇଓ ଅଛି, ଯାଇ ତଦନ୍ତ କରି ଆକ୍ୟୁଜକୁ ଆଜି ଆମେ ଗିରଫ କରିଛୁ ଆଉ କୋର୍ଟ ଚାଲାଣ କରିବୁ।
ତେବେ ଖବର ଅନୁଯାୟୀ କାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାରୁଚପା ଗ୍ରାମର ଲେରି ଗାଦବା ଓ ମାମୁଁ ଏବଂ ଗାଁର ଅନ୍ୟ ସବୁ ମିଶିକି ଜୁଆ ଖେଳ ଖେଳୁଥିଲେ ଓ ଖେଳୁଥିବା ସମୟରେ ସୃଷ୍ଟି ହୋଇଥିଲା ମାମୁଁ ଭଣଜାଙ୍କ ମଧ୍ୟରେ ଝଗଡ଼ା। ସମସ୍ତେ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମାମୁଁ ରାଗରେ ଉତ୍ତ୍ୟକ୍ତ ହୋଇ ମାରିବାକୁ ଧମକ ଦେଲେ। ତେବେ ମାମୁଁ ପୁଅ ସୁକୁଦେବ ଗାଦବା ଭୟଭୀତ ହୋଇ ନିଜ ଗାଁକୁ ଧାଇଁ ପଳାଇ ଯାଇଥିଲା। ଏତିକିରେ ମଧ୍ୟ ଭଣଜା ଲେରି ଚୁପ୍ ନ ହୋଇ ଏକ କାଠ ଫାଳିଆରେ ମାରିବାକୁ ଉଠିଥିଲେ। ତେବେ ମାମୁଁ ଲେରି ନିଜ ସ୍ତ୍ରୀକୁ ମାରିଦେବେ ବୋଲି ଭାବି ଦ୍ୱାର ମୁହଁରେ ଫିଙ୍ଗିଥିବା ଟାଙ୍ଗିଆ ସହ ଭଣଜା ଲେରି ଗଦବାଙ୍କୁ ଟାଙ୍ଗିଆରେ ହାଣିଦେଇ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ଆଜି ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ବୈପାରିଗୁଡ଼ା ଥାନାଧିକାରୀ ସୁଶାନ୍ତ କୁମାର ଶତପଥୀ। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला वाला झुकेगा नहीं साला, झुकेगा नहीं साला, झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।